ଆଣିବ ଅନାସ୍ଥା, ସୂଚନା ଦେଲେ ପିସି ସଭାପତି ଭକ୍ତ ଚରଣ ଦାସ। କହିଛନ୍ତି, ବିଜେଡି ଆଣିଲେ ଭଲ, ନଚେତ କଂଗ୍ରେସ ନିଶ୍ଚିତ ଅନାସ୍ଥା ଆଣିବ। ଯଦି ବିଜେଡି ଅନାସ୍ଥା ଆଣିବ ନାହିଁ, ତେବେ ଡ୍ରାମା କରୁଛି ବୋଲି ଭାବିବା। ଏନେଇ ଦଳୀୟ ବିଧାୟକଙ୍କ ହ୍ୱିପ୍ କରାଯିବ। କଂଗ୍ରେସ ସମର୍ଥନରେ ବିଧାନସଭାକୁ ଆସିଥିବା ବାମ ଦଳର ବିଧାୟକ ଲକ୍ଷ୍ମଣ ମୁଣ୍ଡା ମଧ୍ୟ ଅନାସ୍ଥାକୁ ସମର୍ଥନ କରିବେ ବୋଲି ଭକ୍ତ ଦାସ କହିଛନ୍ତି। ପୂର୍ବରୁ ମହିଳା ସୁରକ୍ଷା ପ୍ରସଙ୍ଗରେ ବିଜେଡି ଅନାସ୍ଥା ଆଣିଥିଲେ କଂଗ୍ରେସ ସମର୍ଥନ କରିବ ବୋଲି କହିଥିଲେ ପିସିସି ସଭାପତି। ଆଉ ଯଦି କଂଗ୍ରେସ ଆଣେ, ତେବେ ବିଜେଡି ସମର୍ଥନ କରୁ ବୋଲି ଆହ୍ୱାନ ଦେଇଥିଲେ ଭକ୍ତ ଦାସ।
ଅନାସ୍ଥା ଆସିବ, ନିଶ୍ଚିତ ଭାବରେ ବିଧାନସଭାରେ ଅନାସ୍ଥା ଆସିବ।
କଂଗ୍ରେସ ଆଣିବ?
ବିଜେଡି ଆଣିଲେ ଭଲ, ନହେଲେ କଂଗ୍ରେସ ନିଶ୍ଚୟ ଆଣିବ।
ବିଜେଡିକି ଆପଣ ଆହ୍ୱାନ କରି ଆପଣଙ୍କୁ ସମର୍ଥନ କରୁ?
ମୁଁ ତ କହିସାରିଛି, ଖୋଲା ମଇଦାନରେ କହିସାରିଛି, ସେମାନଙ୍କୁ ଦେଖିବାର ଅଛି ସେମାନେ କେତେ ନାରୀକୁ ସମର୍ଥନ କରୁଛନ୍ତି। ଯଦି ଅନାସ୍ଥା ପ୍ରସ୍ତାବ ଆଣିବେ ବୋଲେ ତାଙ୍କର ସମର୍ଥନ ଅଛି ବୋଲି ଭାବିବା, ଯଦି ଆଣିବେ ନାହିଁ ତାହେଲେ ଡ୍ରାମା କରୁଛନ୍ତି ବୋଲି ଭାବିବା।
ଯେ ଯୋଉ ଅଛନ୍ତି ବଣାଇ ବିଧାୟକ, କଂଗ୍ରେସ ଏବଂ ସିପିଆଇ ସମର୍ଥନର ବିଧାୟକ, ସେ କ'ଣ ସମର୍ଥନ କରିବେ ଆପଣଙ୍କୁ?
ନିଶ୍ଚିତ ଭାବେ କରିବେ। ସିପିଆଇ ଆମେ ତ ଆଲାଏନ୍ସରେ ଅଛୁ ନା ଆମେ।